ରସିକିଆ ସରକାରୀ ଶିକ୍ଷକଙ୍କ ରାସଲୀଳା ଭିଡ଼ିଓ ହେଲା ଭାଇରାଲ।
ରସିକିଆ ସରକାରୀ ଶିକ୍ଷକଙ୍କ ରାସଲୀଳା ଭିଡ଼ିଓ ହେଲା ଭାଇରାଲ। କୁହାଯାଉଛି, ଶିକ୍ଷକ ହେଉଛନ୍ତି ଏକ ଗୁରୁ ଏବଂ ମାର୍ଗଦର୍ଶକ, କିନ୍ତୁ ଏ କି ଭଳିଆ ଶିକ୍ଷକ, ଯାହା ଶୁଣିଲେ ଦେଖିଲେ ଆପଣଙ୍କ ମୁଣ୍ଡ ବି ତଳକୁ ନଇଁଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚରମ୍ପା କୋଡ଼ବରୁଆ ପଞ୍ଚାୟତର UGME ସ୍କୁଲର କାର୍ଯ୍ୟରତ ରସିକିଆ ଶିକ୍ଷକ ସପନ କୁମାର ମିଶ୍ରଙ୍କ କଥା, ଯିଏକି ପେଶାରେ ଏକ ଶିକ୍ଷକ। ସୂଚନା ଅନୁଯାୟୀ, ଶିକ୍ଷକ ସମାଜକୁ କଳଙ୍କିତ କରୁଥିବା ଏହି ଅଲାଜୁକ ଶିକ୍ଷକଙ୍କ ଘର ହେଉଛି ସବରଙ୍ଗ ଶାସନରେ। ସିଏ ଆଗରୁ ନଳବଙ୍କ ଅମୃତମଣି ସ୍କୁଲରେ ପଢ଼ୁଥିବା ଛାତ୍ରୀଙ୍କ ଉପରେ ଖରାପ ବ୍ୟବହାର ବି କରି ଦଣ୍ଡରେ ଦଣ୍ଡିତ ହେବା ସହିତ ରସିକିଆ ଶିକ୍ଷକ ବେଶ ଚର୍ଚ୍ଚାରେ ଥିଲେ। ତାଙ୍କର ସବରଙ୍ଗ ବଜାର ଉପରେ ଏକ ଲେଡ଼ିଜ୍ କର୍ଣ୍ଣର ବି ଅଛି। ଏହି ଦୋକାନକୁ ଯେଉଁ ଝିଅ ମହିଳା ଆସନ୍ତି, ତାଙ୍କ ଉପରେ ମଧ୍ୟ ଖରାପ ବ୍ୟବହାର କରିବା ସହିତ ଖରାପ ନଜର ରଖିବା ସବରଙ୍ଗ ବଜାରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ 5 ଦିନ ପୂର୍ବରୁ ରସିକିଆ ଶିକ୍ଷକ ସପନ କୁମାର ମିଶ୍ର ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ଅଶ୍ଳୀଳ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଜଣେ ସରକାରୀ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ସେଠିକାର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ନିନ୍ଦା କରିବା ସହିତ ଚାକିରିରୁ ବହିଷ୍କାର କରିବା ପାଇଁ ଜୋରଦାର ଦାବି ରଖିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ରଘୁନାଥ ମଲ୍ଲିକ ରସିକିଆ ଶିକ୍ଷକଙ୍କ ବିରୁଦ୍ଧରେ ବିଓଡିଓକୁ ଲିଖିତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାର କାରଣ କ'ଣ ଯେ ହେଇପାରେ, ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ବାଦଲ କିଶୋର ମହାପାତ୍ର। ମୁଁ ଏଇ ସାବରଙ୍ଗ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲି। ଗତ ବର୍ଷ ଲାଲାଜୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ମୋ ଘର ଏଇ ସାବରଙ୍ଗରେ।
ସାର୍, ଏ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ସପନ କୁମାର ମିଶ୍ରଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଛି, ସେ ବିଷୟରେ କ'ଣ ରହିବ ମତ?
ମୋତେ କଥା ଶୁଣିଲା ପରେ ବାସ୍ତବିକ ମୁଁ ମର୍ମାହତ। କାରଣ ଆମେ ଜଣେ ଶିକ୍ଷକ ବୃତ୍ତିରେ ରହି ଏପରି ଅନୈତିକ କାର୍ଯ୍ୟ ସବୁ କରିବା ଆଦୌ ସମୀଚୀନ ନୁହେଁ। କାରଣ ଆମର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ସମ୍ବଳ। ସେମାନେ ଆମ ପାଖରୁ ଯଦି ଏଇଭଳି ସବୁ ଖରାପ କାର୍ଯ୍ୟ କରୁଥିବାର ଖବର ପାଇବେ, ତ ଶିକ୍ଷକ ଜାତି ପ୍ରତି ସେମାନଙ୍କର ମନ ଭିତରୁ ଯେଉଁ ଗୋଟେ ସ୍ୱାଭିମାନ ରହିଛି, ଗୋଟେ ଶିକ୍ଷା ପ୍ରତି ଯେଉଁ ସମ୍ମାନ ରହିଛି, ତାହା ନିଶ୍ଚିତ ଭାବରେ ଧୂଳିସାତ ହେଇଯିବ। କାରଣ ଶିକ୍ଷକ ଏକ ବୃତ୍ତି ନୁହେଁ, ଏକ ବ୍ରତ। ତ ଏଇଭଳି ଶିକ୍ଷକମାନେ ଯଦି ଅନୈତିକ କାର୍ଯ୍ୟ କରିବେ, ଯାହାକୁ ମୁଁ ଶୁଣିବାକୁ ପାଇଲି, ବାସ୍ତବିକ ଆମ ଗାଁର ଏହା ହେଉଛି ଗୋଟେ ବଦନାମ ଏବଂ କେବଳ ଏ ଆମ ସାବରଙ୍ଗ ଅଞ୍ଚଳର ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଏହା ଚହଳ ପଡ଼ିଯାଇଛି। କାରଣ କୋଡ଼ଗରୁଆରେ ସହକାରୀ ଶିକ୍ଷକ ଭାବରେ କାମ କରୁଥିବା ଏଇ ସପନ କୁମାର ମିଶ୍ର ଯାହା କରିଛନ୍ତି, ଯଦି ଆମେ ଯେଉଁଟା ଶୁଣୁଛୁ ତାହା ସତ୍ୟ ହେଇଥାଏ, ତାହେଲେ ଏହା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ ଏବଂ ଜଣେ ଶିକ୍ଷକତା କରୁଥିବା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଏ କାର୍ଯ୍ୟରୁ ସମ୍ପୂର୍ଣ୍ଣ ବିରତ ରହିବା ଉଚିତ। ତାଙ୍କର ଯେଉଁ ଭାଇରାଲ ହେଉଛି, ମୁଁ ତାକୁ ବି ଦେଖିଛି। ତାଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ସେ କରିଛନ୍ତି ବା କରେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଖ୍ୟ ଦାବି କ'ଣ ରହିବ ଚାକିରି?
କେମିତି ରହିବ, ଏଇଟା ଆମର ଉପରିସ୍ଥ କର୍ମଚାରୀ, ଆମର କର୍ମକର୍ତ୍ତାମାନେ ସେଇଟା ବିଚାର କରିବେ। କାରଣ ଶିକ୍ଷା ବିଭାଗରେ ଆମେ ଏଇଭଳି ବ୍ୟକ୍ତିତ୍ୱ କେବେ ବି ଆମେ ତାକୁ ମତ ନିଶ୍ଚିତ ଏହା ରହିବ ଯେ ଏହାର ବିଚାର କରି ସରକାର ତାକୁ ଦଣ୍ଡ ଦିଅନ୍ତୁ ବା ଏଭଳି କର୍ମଚାରୀ ଶିକ୍ଷା ବିଭାଗରେ ଆଦୌ ରହିବା ସମୀଚୀନ ନୁହେଁ।
ମତ କ'ଣ ରହିବ?
କାରଣ ଶିକ୍ଷକ ଯଦି ଏଇ କାମ ସବୁ କରିବେ, ତାହେଲେ ଆମେ କ'ଣ ଶିକ୍ଷା ବିଭାଗରେ କ'ଣ ଆଦର୍ଶ ଆଉ ସ୍ଥାପନ କରିବା? ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି।
କ'ଣ ପରିଚୟଟା?
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋଡ଼ବରୁଆର ପ୍ରଧାନ ଶିକ୍ଷକ। ବିଓ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ 2019 ମସିହାରେ ଉଜ୍ଜଳ ଉତ୍ଥାନ ପାଇଁ ସେ ଡେପୁଟେସନରେ ଆସିଥିଲେ। ସେ ଡେପୁଟେସନରେ ରହିକି ଏଠି କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଭିଡ଼ିଓଟି ଦେଖାଉଛନ୍ତି, ସେ ଭିଡ଼ିଓଟା ନିଶ୍ଚିତ ଭାବରେ ନିନ୍ଦନୀୟ, କଦର୍ଯ୍ୟ ଏବଂ ସମାଜ ଉପରେ କଳଙ୍କ। ଶିକ୍ଷକ ସମାଜ ପାଇଁ ନିଶ୍ଚିତ ଭାବରେ କଳଙ୍କ ଅଟେ। ଏଭଳି କରିବାଟା ମୁଁ ଆଦୌ ସମୀଚୀନ ମନେ କରୁନାହିଁ।
ସେଥିପାଇଁ ଆମର ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ କ'ଣ କରାଯାଇପାରିବ, କ'ଣ କରିବ। ମୁଁ ବିଶେଷ କିଛି ତାଙ୍କ ବାବଦରେ କହିପାରିବିନି।
ଶିକ୍ଷକ ଯଦି ଏଇଭଳିଆ କରି ଛୁଆଙ୍କ ଯେଉଁ ପଢ଼ା ଉପରେ କ'ଣ ରହିବ ପ୍ରଭାବ?
ଶିକ୍ଷକ ତ ସବୁବେଳେ ସମାଜରେ ଚିର ନମସ୍ୟ ଅଟନ୍ତି, ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଏଭଳି ଶିକ୍ଷକ ସମାଜରେ ସ୍ଥାନ ଦେବା ଉଚିତ ନୁହେଁ ମୁଁ ମନେ କରୁଛି।
ମୁଁ ଶ୍ରୀ ଗୋଲକ ବିହାରୀ ମହାପାତ୍ର, ପୂର୍ବତନ ସରପଞ୍ଚ, ସାବରଙ୍ଗ ଗ୍ରାମ ପଞ୍ଚାୟତ।
ଆପଣଙ୍କ ସାବରଙ୍ଗର ଶାସନ ଅଞ୍ଚଳରେ ଯେଉଁ ଶିକ୍ଷକ ଯେଉଁ ନିଜର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଛି, ସେ ବିଷୟରେ ମନ୍ତବ୍ୟ?
ସେଟା ଶିକ୍ଷକ ସମାଜ ପ୍ରତି ଗୋଟେ ଏକଦମ ଅପମାନ ଏବଂ ଏ ପ୍ରକାର କାର୍ଯ୍ୟ ସେ ଅତି ନିନ୍ଦନୀୟ। ଆମ ଅଞ୍ଚଳ ପାଇଁ ତଥା ଶିକ୍ଷକ ସମାଜ ପାଇଁ ଏହା ସବୁଠାରୁ ନିନ୍ଦନୀୟ। ଏଣୁ ଆମେ ଚାହୁଁଛୁ ବିଓଙ୍କ ଜରିଆରେ ତଦନ୍ତ କରାଯାଇ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ।
ଆଉ ମୁଖ୍ୟତଃ କ'ଣ ଦାବି ରହିବ ଯେ ଶିକ୍ଷକ ଗୋଟେ ଯଦି ଏଭଳି କାର୍ଯ୍ୟ କରୁଛନ୍ତି, ଏଇଟା ତ ଥରେ ନେଇ ୟା ପୂର୍ବରୁ ବର ଆମ ଦୁଇ ଚାରି ବାର କରୁଛନ୍ତି ସେଭଳିଆ କାର୍ଯ୍ୟ।
ପୂର୍ବରୁ ତାକୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାଙ୍କୁ ଯେଉଁ କ୍ଷମା ଦେଇକି ତାଙ୍କୁ ଛଡ଼ା ହେଇଥିଲା, କିନ୍ତୁ ଏ ପ୍ରକାର ଯେଉଁ ଜଘନ୍ୟ କାମ ହେଇଛି ଏଇଟା ଛାଡ଼ିବା କଥା ନୁହଁ। ଇଏ ଆମ ଅଞ୍ଚଳର ଲୋକମାନେ ନିନ୍ଦିତ, ତେଣୁ ଆମେ ମୁହଁ ଟେକି ଏ ବଜାରରେ ଚାଲିପାରୁନୁ।
ଆଚ୍ଛା, ମୁଖ୍ୟ କଥା ରହୁଛି ତାର କ'ଣ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ତାଙ୍କୁ suspend କରାଯାଉ ଏବଂ ଆରେଷ୍ଟ କରାଯାଉ।
Bureau report, ଦିଶା ଟିଭି।